ଓଡ଼ିଶାରେ ପ୍ରାୟ 22 କୋଟି, ମାନେ ଓଡ଼ିଶା ଆଉ ଭାରତରେ କମ୍ ସେ କମ୍ 15ରୁ 20 କୋଟି ଝିଅମାନେ ବିବାହ ହେଇନାହାନ୍ତି। ୟାର ବିଧବା 4 କୋଟି ବିଧବା ଅଛନ୍ତି। ପ୍ରାୟ ଦିବ୍ୟାଙ୍ଗ ସାରା ଭାରତରେ 4 କୋଟି ଖଣ୍ଡେ ଦିବ୍ୟାଙ୍ଗ ଅଛନ୍ତି, ମାନେ ବିକଳାଙ୍ଗ। ତେଣୁ ସେମାନଙ୍କୁ ୟାର କେମିତି ପ୍ରାୟ ସବୁ ସରକାରୀ ଚାକିରି ଯେଉଁଠି ବସିକି ସବୁ କାମ କରୁଛନ୍ତି, ଯଦି ଆମେ ଦିବ୍ୟାଙ୍ଗ ପିଲାମାନଙ୍କୁ ସେଠି ଚାକିରିରେ ରଖିଦେବା, ତାହେଲେ ବସିକିରି ମଧ୍ୟ କାର୍ଯ୍ୟ ବି ହେଇପାରିବ, ବସିବା କାର୍ଯ୍ୟ ବହୁତ ମାନେ। କିନ୍ତୁ ବର୍ତ୍ତମାନ ବହୁତ ବଡ଼ ମାନେ ଶିକ୍ଷିତ ପିଲା ଯେଉଁମାନେ ଭଲ ଭଲ ପାଠ ପଢ଼ନ୍ତି, ଟପର୍ ରହନ୍ତି, ସେମାନେ ଭାବନ୍ତି ଯେ ଆମେ ଏମିତି ଚାକିରି ମିଳିବ, ଏସି ଭିତରେ ବସିବୁ, କିଛି କାମ ନଥିବ, ମାନେ ପିଅନ 8 10ଟା ଲେଖା ଥିବେ। ମାନେ ଭାରତ ବର୍ଷରେ ସବୁ କଲେକ୍ଟର ଅଫିସ୍, କଲେକ୍ଟର ଅଫିସ୍ ଗୋଟେ ଥାଏ, କଲେକ୍ଟର ପୁଣି ଗୋଟେ ସରକାରୀ ଅଫିସ୍ ପୁଣି ଥାଏ, କ୍ୱାର୍ଟର ଥାଏ। ସବୁଠି ମାନେ ମନ ଇଚ୍ଛା ବିଜୁଳି ୟୁଜ୍ କରୁଛନ୍ତି ସେଠି, ମାନେ ସିକ୍ୟୁରିଟି ଗାର୍ଡ଼, ପିଅନ, ମାଳି, ଚାକର, ତାର ବାହାରୁ ମଧ୍ୟ ପିଲାଙ୍କୁ ରଖିକିରି ବିଭିନ୍ନ ଫଣ୍ଡରୁ ପଇସା ଦିଆହେଉଛି। ଆଉ ଗୋଟେ ଚିନ୍ତା କରିବେ, ଓଡ଼ିଶାର ଯୁବକମାନେ କେତେ ଡିପାର୍ଟମେଣ୍ଟରେ ଆପଣ ଜାଣିନାହାନ୍ତି, ସବୁ ବିଭିନ୍ନ ଡିପାର୍ଟମେଣ୍ଟରେ, ଯେମିତି ସତ୍ୟମ ରାମଲିଙ୍ଗା ରାଜୁ କମ୍ପ୍ୟୁଟରର ଯେଉଁ IT ସେ କରିଥିଲା, କମ୍ପ୍ୟୁଟର ସତ୍ୟମ କମ୍ପ୍ୟୁଟର, ତା ଦେହରେ କ'ଣ ତାର ଥିଲେ ଏମ୍ପ୍ଲୟି ଥିଲେ 10,000, ସେ କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଦେଖାଉଥିଲା 15,000 ଏମ୍ପ୍ଲୟି। ଆହୁରି ମାନେ 5-7 ହଜାର ଏମ୍ପ୍ଲୟିର ପଇସା ସେ ନିଜେ ଲୁଟିକି ନିଏ। ତେଣୁ ପ୍ରାୟ ଡିପାର୍ଟମେଣ୍ଟ ମାନଙ୍କରେ ଅଡ଼ିଟ୍ ମାନେ ପ୍ରକୃତ ଠିକ୍ସେ ହେଉନି, କାରଣ ଜାଣିଥିବେ ଯେଉଁ ଅଡ଼ିଟ୍ ହୁଏ, ଏନକ୍ୱାରି ହୁଏ, ସେ ଯେଉଁ ଅଫିସର ଆସନ୍ତି ତାଙ୍କୁ ଖାଇବା ପିଇବାକୁ ଲାଞ୍ଚ ଦେଇକିରି ତଡ଼ି ଦିଅନ୍ତି ସବୁ ଅଫିସରେ, ମାନେ ଥାନାରେ, କୋର୍ଟରେ, ସବୁଠି, କଲେକ୍ଟର ଅଫିସରେ କେତେ ଜିନିଷ ଷ୍ଟକ୍ ଅଛି, କେତେ ଜିନିଷ ସବୁ ସୁନା ଫୁନା ଯେଉଁ ଧରା ହେଉଛି, ମେନ୍ ହେଉଛି ଥାନାରେ, କୋର୍ଟରେ କେତେ ସୁନା ଧରା ହେଉଛି ଜାଣିଥିବେ, ଲେଖା ହେଉଥିବ ସୁନା ଭଳି ଦିଶୁଥାଇ। ବହୁତ ସୁନାର ଅଡ଼ିଟ୍ ଠିକ୍ସେ ହେଉନି। ତେଣୁ ପ୍ରାୟ ସବୁ ଡିପାର୍ଟମେଣ୍ଟରେ କେତେ ଲୋକ ଚାକିରି କରୁଛନ୍ତି, କିଏ ରିଟାୟାର୍ଡ଼ ହେଉଛି, କିଏ ଭିଆର୍ଏସ୍ ଯାଉଛି। କିନ୍ତୁ ପ୍ରତି ମାସରେ ଯଦି 10-15 ଜଣଙ୍କର ଏକ୍ସଟ୍ରା ଦରମା ପକାଯାଏ, କାରଣ ପ୍ରତି ଡିପାର୍ଟମେଣ୍ଟ ଗୋଟେ ଗୋଟେ ଫଣ୍ଡ ଆସେ, ବର୍ଷକୁ 50 ଲକ୍ଷ, କୋଟିଏ, 2 କୋଟି ଏମିତି ଆସେ। ସେଥିରୁ ଯାହା ତୁମେ ଖର୍ଚ୍ଚ କରିବ, ବାକି ଫେରିଯିବ, ମାର୍ଚ୍ଚ ମାସରେ ଆମର ଫେରିଯାଏ। ତେଣୁ ଏମିତି ସବୁ ମାନେ ବହୁତ ଜିନିଷ ଅଛି ଯେଉଁଟାକି ଆପଣ ଯୁବକମାନେ ଜାଣିପାରୁନାହାନ୍ତି। ଆମର ମାନେ କୋଟି କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ ହେଉଛି, ମାନେ କେତେ ମଦ ଧରା ହେଉଛି, ଗଞ୍ଜେଇ ଧରା ହେଉଛି, ମାନେ ଟ୍ରକ୍ ଟ୍ରକ୍ ଗଞ୍ଜେଇ ପୁଣି ମାନେ ପୋଲିସ ମାନେ ବିକ୍ରି କରିଦେଉଛନ୍ତି। ପୋଲିସ ମାନଙ୍କର 10 10ଟା ପ୍ଲଟ୍ ଅଛି, ମାନେ ଫ୍ଲାଟ୍ ଅଛି, ମାନେ ଏସବୁ ଜିନିଷ ଆମକୁ ଧରିବାକୁ ପଡ଼ିବ, ୟାଙ୍କ ସମ୍ପତ୍ତି ସିଜ୍ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ସରକାର ଗଠନ ପଡ଼ିବ, ଗୋଟେ ଷ୍ଟ୍ରଙ୍ଗ ସରକାର। ବାକି ଏଇ ଯେଉଁ କୋର୍ଟ ମାନଙ୍କରେ କେତେ ସୁନା ରଖାହେଇଛି, ସରକାର ପାଖକୁ ଆସିଲାଣି କି ନାହିଁ, ବର୍ତ୍ତମାନ ଆମର ବ୍ୟାଙ୍କରେ କେତେ ସୁନା ଅଛି, ବହୁତ ବାହାରର ବ୍ୟାଙ୍କ ସବୁ ବିଦେଶରୁ ଆସିକରି ଭାରତରେ ବହୁତ ଟଙ୍କା ଲୁଟିକି ନେଉଛନ୍ତି, ଏସବୁ ବନ୍ଦ କରିବାକୁ।